ନିର୍ବାଚନ ଆସିଲେ ଧୋବ ଧୋବଳିଆ ବିଜେଡି ଜନପ୍ରତିନିଧି ସାଧାରଣ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ମାଳମାଳ ବିକାଶ କଥା କହି ଡିଣ୍ଡିମ ପିଟି ଭୋଟ ହାତେଇଥାନ୍ତି। କିନ୍ତୁ ପ୍ରକୃତରେ ଯୋଜନା ଗରିବ ଲୋକମାନେ ପାଇପାରୁନାହାନ୍ତି କି ତାହାକୁ ବୁଝିବା ନିମନ୍ତେ ଏଠାରେ ନେତାମାନଙ୍କ ସମୟ ନଥାଏ। ଖାଲି ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ନେତାମାନେ ବିଭିନ୍ନ ପ୍ରକାର ଭେଳିକି କରି ଭୋଟ ହାତେଇଥାନ୍ତି। କିନ୍ତୁ ନିର୍ବାଚନ ସରିଗଲେ ନେତା ନେତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି, କିନ୍ତୁ ଗରିବ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯାହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧୁପୁର ପଞ୍ଚାୟତ ପଳାସ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ, ଯେଉଁ କେନ୍ଦ୍ର କରିବା ନିମନ୍ତେ 2013 ମସିହାରେ ଅଧ୍ୟାପକ ତଥା କଟକ ସଦର ପ୍ରାକ୍ତନ ବିଧାୟକ କାଳିନ୍ଦୀ ବେହେରା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ତାଙ୍କ ଅନ୍ତେ ତାଙ୍କ ପୁତ୍ର ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା 2016 ମସିହାରେ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ପ୍ରାଣୀ ସମ୍ପଦକୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ନିମନ୍ତେ ଉଦ୍ଘାଟନ କରିଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ ଏହିକି ଯେ 2016 ମସିହାରେ ନିଶ୍ଚିତ କୋଇଲି ମୁଖ୍ୟ ଗୋଷ୍ଠୀ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ରହିଥିବା ବନ୍ଧୁପୁର ପ୍ରାଣୀ ଚିକିତ୍ସା କେନ୍ଦ୍ର ଉଦ୍ଘାଟନ ହେଲା ସତ, କିନ୍ତୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏକ ସ୍ଥାୟୀ ପ୍ରାଣୀଧନ ନିରୀକ୍ଷକ ନିଯୁକ୍ତି ପାଇପାରିଲେ ନାହିଁ, ଯାହାଦ୍ୱାରା ବନ୍ଧୁପୁର ପଞ୍ଚାୟତ ଅଞ୍ଚଳର ଲୋକେ ଛେଳି, ଗାଈ, ମେଣ୍ଢା, କୁକୁଡ଼ା ଆଦି ବିଭିନ୍ନ ପ୍ରାଣୀ ସମ୍ପଦକୁ ଚିକିତ୍ସା ସେବା ଯୋଗାଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ତେବେ ଏହି ବନ୍ଧୁପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏକ ସ୍ଥାୟୀ ଡାକ୍ତର ଯୋଗାଇ ଦେବା ସହିତ ସବୁଦିନ ଏହାକୁ ଖୋଲା ରଖିବା ପାଇଁ ସ୍ଥାନୀୟ ଗ୍ରାମବାସୀ ସ୍ଥାନୀୟ ବିଧାୟକ ଓ ବିଭାଗୀୟ ଅଧିକାରୀଙ୍କୁ ଆକୁଳ ନିବେଦନ କରିଛନ୍ତି।
ହଁ, ଆଉ କ'ଣ କୋଉଠି ଡାକ୍ତର ନା? ଖାଲି ଡାକ୍ତରଖାନା ନା ଆଉ କ'ଣ ଡାକ୍ତର କାହିଁ ଏଠି? କୋଉଠି କି ଡାକ୍ତର ଅଛି? ଡାକ୍ତର ଅଛି, ଔଷଧ ପାନ ବା ଯିବୁ ଯଦି ଦୁନିଆ ବାଟ ଆଣିଲେ ଆଣିବୁ, ନହେଲେ ନାହିଁ ମଲେ। ଆଉ କି ଡାକ୍ତର ହେଇଛନ୍ତି?
ଇଏ କାର୍ଯ୍ୟକାରୀ ହଉଛି ନା ହଉନି?
କିଛି ହଉନାହିଁ ଏଠି। ଏଠି ହେଲାଣି ଆସି 10-15 ବର୍ଷ କି 20 ବର୍ଷ ହେଲାଣି।
16 ମସିହାରୁ ପ୍ରାୟ।
ହଁ, କିଛି ନାହିଁ ଏଠି ଆମର, କିଛି ନାହିଁ। ମଣିଷଙ୍କ ପାଇଁ ନାହିଁ ନା ଗୋରୁ ଗାଈ ପାଇଁ ନାହିଁ ନା କାହାରି ପାଇଁ ନାହିଁ।
ଜଣେଇଛନ୍ତି?
ହଁ, ଯେଉଁମାନଙ୍କୁ ସବୁ ସରପଞ୍ଚକୁ ଜଣେଇଲୁ। ଏଇ ନମିନି ଏଇଠି ଠିଆ ହେଇଛି, ନମିନିକି ଜଣେଇଲୁ, ନମିନି କିଛି ନାହିଁ।
ସରପଞ୍ଚ କ'ଣ କଲେ?
କିଛି ସରପଞ୍ଚ କିଛି କରିନାହିଁ। ସରପଞ୍ଚ 3 ବର୍ଷ ହେଲା ଭୋଟ ପାଇଲାଣି, କ'ଣ କରିଛି?
ବିଧାୟକ ଏଠି 2 ଥର 3 ଥର ହେଲେଣି ଚନ୍ଦ୍ରସାରଥୀ, ତାଙ୍କୁ ଜଣେଇଲେନି?
କିଛି କରିନି। ଆମେ ସେଗୁଡ଼ା ବାପା ଜାଣିନୁ।
ତ ଏଠି ଆମର ପ୍ରାଣୀଧନ ସେବା ଯେଉଁ ଚିକିତ୍ସା କେନ୍ଦ୍ରଟି ଏଠି ଯେବେଠାରୁ ଖୋଲା ହେଲାଣି, ମାନେ ସେବେଠାରୁ ଏଠି ବନ୍ଦ ହେଇକି ଅଛି। ଉଦ୍ଘାଟନ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ବେହେରା ଯେତେବେଳେ ଥିଲେ ସେତେବେଳେ ଠାରୁ ହେଇଥିଲା। ତାପରେ ଆମର ଚନ୍ଦ୍ରସାରଥୀ ବେହେରା ବାବୁନି ହେଇ ବି ଥିଲାବେଳେ ଏଇଟା ପୂର୍ଣ୍ଣାଙ୍ଗ ହେଲା। ସେ ସମୟ ବେଳଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଯାକେ ସେ ଏ ପାଣିଧନ କେନ୍ଦ୍ରଟି ବନ୍ଦ ଅଛି। ଆମେ ବାରମ୍ବାର ବିଧାୟକଙ୍କୁ କହିଛୁ ଏବଂ ବିଭାଗୀୟ ଯିଏ ଅଧିକାରୀ ଅଛନ୍ତି ତାଙ୍କୁ କହିଛୁ। କହିଲା ପରେ ଏଇଟା ସମାଧାନ କରାଯାଇ ନାହିଁ। ଯାହାଫଳରେ କି ଆଜି ଯଦି ଆମ ଏ ବନ୍ଧପୁର ପଞ୍ଚାୟତଟି ଗୋଟେ ଚାଷୀ ବହୁଳ ପଞ୍ଚାୟତ, ଏଠି ସମସ୍ତେ ମାନେ ଛେଳି, ମେଣ୍ଢା, କୁକୁଡ଼ା ଫାର୍ମ କରି ସମସ୍ତେ ତାଙ୍କ ଜୀବନକୁ ଅତିବାହିତ କରନ୍ତି ଆଉ ସେ ଯେଉଁ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯାକେ ଏଠି ଗୋଟେ ଡକ୍ଟରଟିଏ ପାଇଲୁନି। ଭାରି ଅସନ୍ତୁଷ୍ଟ ଭାବରେ ଆମ ପଞ୍ଚାୟତର ଲୋକ ଅଛନ୍ତି। ଆଉ ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଦୂରକୁ ଯିବାକୁ ପଡ଼ୁଛି, ଆମର ନିଶ୍ଚିନ୍ତକୋଇଲି ଯାକେ ଯିବାକୁ ପଡ଼ୁଛି। ଏଇଟା ହେଉଛି ସମସ୍ୟା। ଆମେ ବାରମ୍ବାର ଆମର ପ୍ରିୟ ବିଧାୟକଙ୍କ କତିରେ ଅନୁରୋଧ କରିଛୁ, ବାରମ୍ବାର ସବୁ ଲୋକମାନଙ୍କ ଦ୍ୱାରା ବି ଅନୁରୋଧ କରିଛୁ। ଆମେ ଯେତେବେଳେ ଲୋକ ପ୍ରତିନିଧି ହେଲୁ, ଆମ ଅଞ୍ଚଳରେ କେମିତି ଭଲ ଭାବରେ ଏ ଯେଉଁ ପଶୁ ଚିକିତ୍ସା କେନ୍ଦ୍ରଟି ହେଇଛି ଭଲ ହେବ, ଆମେ ସେ ପ୍ରତି ଧ୍ୟାନ ଦେଇକି ଆମ ସରପଞ୍ଚ, ନୋମିନି ଏବଂ ଗ୍ରାମବାସୀ ସମସ୍ତେ ଚେଷ୍ଟା କରିଛୁ ଏବଂ ଆମର ବିଧାୟକକୁ ଜଣାଇଥିଲୁ। ସେ ତାଙ୍କର କର୍ଣ୍ଣପାତ କରିନାହାନ୍ତି। ଆମେ ଭାବୁଛୁ ଯଦି ସେ ଇଲେକ୍ସନ୍ ଆସିଛି, ଯଦି ସେ ତାଙ୍କର ଟିକେ ଦେଖନ୍ତେ, ଏ ଯେଉଁ ତାଙ୍କର କାର୍ଯ୍ୟକଳାପ ଯାହା କରିଛନ୍ତି କେମିତି କ'ଣ କରିକି ଯଦି ଲୋକଙ୍କୁ ଡାକି ମାନେ ଯେଉଁ ଆମର ଯେଉଁ ଡକ୍ଟରଙ୍କୁ ପୋଷ୍ଟିଂ ଦେଇକି କରାଇବେ, ତାହେଲେ ଲୋକ ସମସ୍ତେ ଉପକୃତ ହେବେ।
ଅଭିଯୋଗ, ସରକାର ଯେଉଁ ଏଠି ଖୋଲିଛନ୍ତି ଆମ ଏ ପଶୁ ଚିକିତ୍ସାଳୟ, ଆମ ଲୋକ ଆଜି 10 ବର୍ଷ ହେଲା କିଛି ଉପକୃତ ପାଉନାହାନ୍ତି। ସରକାରଙ୍କୁ ଆମକୁ ଭୋଟ ଦେଇନୁ? ଦେଇଛୁ, ହଁ। ତେଣୁ ସରକାରଙ୍କୁ ଦେଇକି ଭୋଟ ଏପର୍ଯ୍ୟନ୍ତ ଆମର ଉପକୃତ ସାମାନ୍ୟ ଏଇଟା ପାଣି କେନ୍ଦ୍ର ଖୋଲା ହେଲା, ଲୋକ ଏପର୍ଯ୍ୟନ୍ତ ଆମେ ଛେଳି ଗୋରୁରେ ଆମେ ଚଳୁ, ଚାଷୀ ମୂଲିଆ ଲୋକ, ଏପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟକାରୀ ହେଇନା, କେହି ଶୁଣିବାର ନାହିଁ ନା କେହି ଦେଖିବାର ନାହିଁ ନା କେହି ପଚାରିବାର ବି ନାହିଁ।
ନିଶ୍ଚିତ କୋଇଲରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।